ପୁରୀ ସହର ପ୍ରଶାସନ। ବଡଦାଣ୍ଡରୁ ଉଚ୍ଛେଦ କରାଯାଇଥିବା ଫୁଟପାଥ ବ୍ୟବସାୟୀ ନିଜ ପେଟପାଟଣା ପାଇଁ ଦୀର୍ଘ ଦିନରୁ ସଂଗ୍ରାମ ଜାରି ରଖିଛନ୍ତି। ଇତିମଧ୍ୟରେ ବଡଦାଣ୍ଡରେ ଦୀର୍ଘ 288 ଦିନ ପ୍ରତୀକ ଅନଶନ ଚଳାଇଥିବା ବ୍ୟବସାୟୀ ଶ୍ରୀ ନିରଞ୍ଜନ ସିଂ ହାଇକୋର୍ଟରୁ 2 ଦିନ ତଳେ ଏକ ଅର୍ଡର ଆଣିଥିଲେ। ଅର୍ଡରରେ ଏହା ଥିଲା କି ପୁରୀ ମୁନସିପାଲିଟି ଶ୍ରୀ ସିଂଙ୍କୁ ଭେଣ୍ଡିଂ କମିଟି କରି କମିଟି ଜରିଆରେ ଲାଇସେନ୍ସ ଦେବାର ବନ୍ଦୋବସ୍ତ କରନ୍ତୁ, ସେ ପର୍ଯ୍ୟନ୍ତ ଶ୍ରୀ ସିଂ ବଡଦାଣ୍ଡରେ ବ୍ୟବସାୟ କରୁଥାନ୍ତୁ। କିନ୍ତୁ ହଠାତ୍ ଆଜି ମୁନସିପାଲିଟି ପୋଲିସ ଦଳବଳ ସହିତ ପହଞ୍ଚି ଡ୍ରୋଜର ସାହାଯ୍ୟରେ ସିଂଙ୍କ କ୍ୟାବିନଟି ଭାଙ୍ଗି ଗୁଣ୍ଡକରି ତଳେ ଫିଙ୍ଗି ନିରଞ୍ଜନଙ୍କୁ ଉଠାଇ ନେଇଯାଇଛନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ସାମ୍ବିଧାନିକ ବ୍ୟବସ୍ଥାରେ ଓଡ଼ିଶା ହାଇକୋର୍ଟ ଭଳି ବିଚାର ବ୍ୟବସ୍ଥାର ସର୍ବୋଚ୍ଚ ସଂସ୍ଥାକୁ ସରକାରୀ ଅଧିକାରୀମାନେ ଏପରି ସମ୍ମାନ ଦେଲେ ସମାଜରେ ଶୃଙ୍ଖଳା ବ୍ୟବସ୍ଥା କିପରି ସୁରକ୍ଷିତ ରହିପାରିବ? ତେବେ ଏହି ଘଟଣା ପରେ ସ୍ଥାନୀୟ ବ୍ୟବସାୟୀ ଓ ଜନସାଧାରଣଙ୍କ ଭିତରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ସରକାରୀ ଅଧିକାରୀମାନଙ୍କ ମତାମତ ନେବାକୁ ଚେଷ୍ଟା କଲାବେଳେ କାହାର କୌଣସି ମତାମତ ମିଳିପାରି ନାହିଁ।
ଯୋଉଟା ପିକେଡି ଆପ୍ରୁଭାଲ ଦେବା କଥା, ପିକେଡି ଆପ୍ରୁଭାଲ ମଧ୍ୟ ଦେଇନି। ଏମାନେ ନନ୍ ଅଫିସିଆଲ, କୌଣସି କାଗଜପତ୍ର ଡକ୍ୟୁମେଣ୍ଟ ଏମାନଙ୍କ ପାଇଁ ଖାଲି ମାର ମାର ମାର, ଗରିବ ଲୋକ ଉଠା ଦୋକାନୀକୁ ମାରି ଭଳିଆ ଯେଉଁ ମାରି ଆଜି ଭଳିଆ ଗୋଟେ ଉଠା ଦୋକାନୀ ଭାଇର ଦୋକାନଟିକୁ ଜେସିବି ଲଗେଇ ଭାଙ୍ଗିଦେଲେ, ଗୁଣ୍ଡ କରିଦେଲେ ଏବଂ ସେ ଦୋକାନୀର ଯିଏ ମାଲିକ ତାକୁ ଆଣି ଥାନାରେ ଅଟକ ରଖିଲେ ଏବଂ ତାର ସ୍ୱାସ୍ଥ୍ୟ ବିଗିଡ଼ି ଯିବାରୁ ସିଏ ଆଜି ଜିଲ୍ଲା ଚିକିତ୍ସାଳୟ ଚିକିତ୍ସା ହେଉଛି। ନିଶ୍ଚିନ୍ତ ରୂପେ ପୁରୀବାସୀ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିସାରିଲେଣି। ଦୋକାନୀମାନଙ୍କ ଉପରେ, ଉଠା ଦୋକାନୀମାନଙ୍କ ଉପରେ ଜିଲ୍ଲା ପ୍ରଶାସନର ବିନା କାଗଜପତ୍ରରେ ଯେଉଁ ମାତ୍ରାରେ ଅତ୍ୟାଚାର କରୁଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ ହେଇଛି। ଆଗାମୀ ଦିନରେ ଉଠା ଦୋକାନୀଙ୍କ ସମସ୍ୟା ନେଇ ପୁରୀ ସହରବାସୀ ଏକାଠି ହେଲେଣି ଏବଂ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ବିରୁଦ୍ଧରେ ଆନ୍ଦୋଳନ ଜୋରସୋର ଏବଂ ଉଠା ଦୋକାନୀମାନେ ତାଙ୍କ ନ୍ୟାୟ ନିଶ୍ଚିତ ପାଇବେ ଏବଂ ବଡ଼ଦାଣ୍ଡରେ ଉଠା ଦୋକାନୀମାନେ ପୁଣି
ହାଇକୋର୍ଟ ଅର୍ଡର ଦେଇଥିଲା, ହାଇକୋର୍ଟ ଅର୍ଡରରେ କାହିଁ ହେଲାନି?
ଏମାନେ ଗଳା ବାଟ ବ୍ୟବସ୍ଥା କରୁଛନ୍ତି। ହାଇକୋର୍ଟଙ୍କ ଅର୍ଡ଼ରକୁ ସମ୍ପୂର୍ଣ୍ଣ ବେଖାତିର କରୁଛନ୍ତି ଏବଂ କାଗଜପତ୍ର ସମ୍ପୂର୍ଣ୍ଣ ଭୁଲ ଜିଲ୍ଲା ପ୍ରଶାସନର। ଆପଣ ଦେଖିବେ, ଭେଣ୍ଡିଂ ଜୋନ୍ ଯେଉଁଠି ହୁଏ ସେଠି ପିକେଡିଆର ଆପ୍ରୁଭାଲ୍ ଥାଏ, କିନ୍ତୁ ଏଠି ପିକେଡିଆର ଆପ୍ରୁଭାଲ୍ ନାହିଁ। ଭେଣ୍ଡିଂ ଲାଇସେନ୍ସ ଯେଉଁଠି ହାଇକୋର୍ଟ ଦେଲେ, ଯେଉଁଠି ସେ ଦୋକାନ କରୁଥିଲେ ସେ ଜାଗାରେ ଭେଣ୍ଡିଂ ଲାଇସେନ୍ସ ଦେବା କଥା, କିନ୍ତୁ ସେ ଜାଗାରେ ଭେଣ୍ଡିଂ ଲାଇସେନ୍ସ ନ ଦେଇ ଅଲଗା କାଗଜପତ୍ର ଅଲଗା ଜାଗାରେ ଭେଣ୍ଡିଂ ଲାଇସେନ୍ସ ଦେଇଛନ୍ତି। ଏଇସବୁ ବିଭିନ୍ନ ପ୍ରକାର କାଗଜପତ୍ରରେ ଦୋମୁହାଁ ନୀତି ଯୋଗୁଁ ଉଠା ଦୋକାନୀମାନେ ଜାଣିପାରିଲେ ଯେ ଏମାନେ ସିଷ୍ଟମେଟିକ୍ ନୁହନ୍ତି, ଏମାନଙ୍କ କାଗଜପତ୍ର ଠିକ୍ ନାହିଁ, ଏମାନେ ଆମକୁ ହଇରାଣ କରିବା ପାଇଁ ଏଇ ଯେଉଁ ମନ୍ଦ ପ୍ରୟୋଜିତ କରୁଛନ୍ତି, ତା ବିରୁଦ୍ଧରେ ଦୋକାନୀମାନେ ଏକାଠି ହେଇଛନ୍ତି ଆଉ ବଡ଼ଦାଣ୍ଡରେ ମଧ୍ୟ ଦୋକାନ ପକାଇ ଆରମ୍ଭ କରିସାରିଲେଣି ଏବଂ ଲଢ଼େଇ ଆରମ୍ଭ ହେଇଛି। ଉଠା ଦୋକାନୀମାନଙ୍କ ପେଟକୁ ଲାତ ମାରି ଜିଲ୍ଲା ପ୍ରଶାସନ କେତେ ଦୋକାନୀଙ୍କ ଘର ଭାଙ୍ଗୁଛି, ଦୋକାନ ଭାଙ୍ଗୁଛି, ତା ଆଗକୁ ଦେଖିବାର ଅଛି।
ଆଜି ଯୋଉ ଭଳିଆ କାଣ୍ଡ ହେଇଛି ପୁରୀ ସହରରେ, ଯୋଉ ଉଠା ଦୋକାନୀ ମାନଙ୍କର।
ହାଇକୋର୍ଟ ଅର୍ଡର ଆଣିଲା ପରେ ଦୋକାନ କରିଥିଲେ, ଦୋକାନ ବାଡ଼ି ଭାଙ୍ଗିକିରି ନଷ୍ଟ କରିଦେଇଛନ୍ତି ଆଉ ତାଙ୍କୁ ଉଠେଇ ଆଣି ଥାନାରେ ପୁରେଇଛନ୍ତି। ଥାନାରୁ ବର୍ତ୍ତମାନ ହସ୍ପିଟାଲ ସେ ଅଛନ୍ତି। କ'ଣ କହିବେ ଆଜ୍ଞା?
ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶନାମା ଥାଇ ମଧ୍ୟ ଜିଲ୍ଲା ପ୍ରଶାସନ, ପୁରୀ ପୌର ସଂସ୍ଥା ଏଭଳିଆ ବଡ଼ଦାଣ୍ଡରେ ଉଠା ଦୋକାନୀମାନଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି ଏବଂ ଉଠା ଦୋକାନୀମାନେ ସବୁ ସମୟରେ ପେଟ ପାଟଣା ପାଇଁ ବଡ଼ଦାଣ୍ଡରେ ସଂଘର୍ଷ କରିଆସୁଛନ୍ତି ଏବଂ ସେମାନଙ୍କୁ ଯେଉଁ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି, ସେ ସ୍ଥାନାନ୍ତର ପିକେଡିଏ ଆପ୍ରୁଭାଲ ମଧ୍ୟ ନାହିଁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.